ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ବୋଲ ସଚିତାନନ୍ଦ ଭଗବାନ କି, ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏକ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ମହାପୁରୁଷଙ୍କର ସେଇ ଦିବ୍ୟ ଲୀଳା, ଯାହାକି ମହାପୁରୁଷମାନେ ବିଭିନ୍ନ ଠାରଗାରରେ ଲେଖିଯାଇଥିବା ସେଇ ଆଗତ ଭବିଷ୍ୟତକୁ ଆପଣମାନଙ୍କ ଆଗରେ ଆମେ ରଖିବୁ। ଅର୍ଥାତ୍ କେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କେତେବେଳେ ଲବଙ୍ଗକୁ ନେଇ ଭଣିତା କରିଛନ୍ତି, କେତେବେଳେ ବଉଳକୁ ନେଇ ଭଣିତା କରିଛନ୍ତି, ଆଉ କେତେବେଳେ ମହାପୁରୁଷ ଜାଇ ଫୁଲ କହି ଭଣିତା କରିଛନ୍ତି। ଆଉ ସବୁଥିରେ କଳିର ଆଗତ ଭବିଷ୍ୟତକୁ ସେ ଲେଖିଛନ୍ତି। ତେଣୁ ସେଇ ଆଗତ ଭବିଷ୍ୟତ ସମ୍ପର୍କରେ ଯାହା ଗୋଟିଏ ପରେ ଗୋଟିଏ ଆମେ ଦେଖି ସାରିଲେଣି, ତାହା ଫଳୁଛି। ଅର୍ଥାତ୍ ତାହା ଆଗତ ଭବିଷ୍ୟତ 600 ବର୍ଷ ପୂର୍ବରୁ ସେ ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହେଇ ଚାଲିଛି। ତ ସେଇଥିପାଇଁ ମହାପୁରୁଷମାନେ କହିଲେ କଳିଯୁଗରେ ମାଳିକା କାହାକୁ ଭୟଭୀତ ପାଇଁ ନୁହେଁ, ବରଂ ମାଳିକା ଆଗକୁ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ ମହାପୁରୁଷ ଏହି ସୁନ୍ଦର ମାଳିକା ଶାସ୍ତ୍ରକୁ ରଚନା କରିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ଦିବ୍ୟ ମାଳିକାକୁ ଶ୍ରବଣ କରିବା। ତେଣୁ ମହାପୁରୁଷ କିଏ? ଶାସ୍ତ୍ରକାରମାନେ ଅନେକ ପୋଥି ରଚନା କରି ମହାପୁରୁଷଙ୍କର ପରିଚୟ ଦେଇଛନ୍ତି। ମହାପୁରୁଷ କିଏ? କହିଲେ ଅରୂପ ଦେହି ଅଯୋନି ଜାତ, ରୂପରେଖ ନାହିଁ ନାମ ଅଚ୍ୟୁତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ଜୟ ହୋ। ବୋଲ ସଚିତାନନ୍ଦ ଭଗବାନ କି। କହିଲେ ଅରୂପ ଅଦେହି ଅଯୋନି ଜାତ, ଆଉ ରୂପରେଖ ନାହିଁ ନାମ ଅଚ୍ୟୁତ। ତାଙ୍କର ରୂପ ନାହିଁ ଆଉ ତାଙ୍କର ଦେହ ନାହିଁ, ଅର୍ଥାତ୍ ସେ ସର୍ବଶୂନ୍ୟ ଘଟ ଭିତରେ ପ୍ରବେଶ କରି ଲୀଳା କରୁଛନ୍ତି। ତେଣୁ ମହାପୁରୁଷ ଆଜି ଯେତେବେଳେ ମାଳିକା ଶାସ୍ତ୍ର କାହିଁକି ଲେଖିଲେ, ଏ ଶାସ୍ତ୍ରର ନାଁ ମାଳିକା କାହିଁକି ହେଲା, ଆଗତ ଭବିଷ୍ୟତ ନାଁ ମାଳିକା କାହିଁକି ହେଲା, ଆର କାରଣ କ'ଣ? ଏହା ପଛରେ ରହିଛି ଅନେକ କାରଣ। ମହାପୁରୁଷ ସେଦିନ ମାଳିକା ଶାସ୍ତ୍ରକୁ ବା ଆଗତ ଭବିଷ୍ୟତକୁ ଲେଖିବା ପାଇଁ ବସିଥାନ୍ତି। ପ୍ରତ୍ୟେକ ଦିନ ଗୋଟିଏ ମା ଗୋଟିଏ ଗ୍ଲାସ୍ ପାଣି ନେଇକି ଆସୁଥାଏ, ଆଉ ଗୋଟିଏ ଗ୍ଲାସ୍ ପାଣି ସହ ମହାପୁରୁଷଙ୍କ ଉଦ୍ଦେଶ୍ୟରେ କ୍ଷୀର ଗ୍ଲାସ୍ଟି ଆଗ ପାଣିଟିଏ ଦେବ, ତାପରେ କ୍ଷୀର ଗ୍ଲାସ୍ଟିଏ ହାତକୁ ବଢ଼େଇ ଦେବ। ମହାପୁରୁଷ ପିଇ ଦିଅନ୍ତି, ତାପରେ ପୁଣି ଗ୍ରନ୍ଥ ଲେଖିବାରେ ଲାଗି ପଡ଼ନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ଏଇ ସମୟ ଭିତରେ ସେଦିନ କାହିଁକି ମହାପୁରୁଷଙ୍କର ମନ ହେଲା, ପଚାରି ଦେଇଛନ୍ତି, ଏ ମା ତୁମେ କିଏ? ସବୁବେଳେ ମୋତେ ପାଣି ଦେଉଛ, ସବୁବେଳେ କ୍ଷୀର ଦେଉଛ, ତୁମେ କିଏ ପ୍ରକୃତରେ କୁହ? ମା ଟିକେ କହିବା ପାଇଁ ଲାଗିଲେ ସେଦିନ, କହିଲେ ହେ ମହାପୁରୁଷ, ମୋତେ ସମସ୍ତେ ଜଗତ ଭିତରେ ସମସ୍ତେ, ମୋର ଗୋଟିଏ ଝିଅ ଥିଲା, ତା ନାଁ କାଳୀ, ଆଉ ତାର ମା ବୋଲି ମୋତେ କାଳୀ ମା ବୋଲି ଡାକନ୍ତି। ଆଜି ମହାପୁରୁଷ ସେଇ କାଳୀ ମାକୁ ସ୍ମରଣ କରି କହିଲେ, ତୁମେ ସବୁଦିନ ମୋତେ କ୍ଷୀର ଦେଉଛ, ତାର ଋଣ ସ୍ୱରୂପ ହେ ମା, ମୁଁ ଯେଉଁ ଶାସ୍ତ୍ର ଆଗତ ଭବିଷ୍ୟତ ରଚନା କରୁଛି ତାରି ନାଁ ତୁମ ନାଁ ଅନୁସାରେ ଲେଖୁଛି। ଅର୍ଥାତ୍ ତୁମ ନାଁ ହେଉଛି କାଳୀ ମା, ଆଉ ମୁଁ ଲେଖିଲି ଆଜିଠୁ ମାଳିକା। ବୋଲ ଆନନ୍ଦ ଏକ ବାର। କାଳୀ ମାକୁ ଓଲଟେଇ ଦେଲେ ଆଉ ଲେଖିଲେ ମାଳିକା। ତେଣୁ ମାଳିକା ଶାସ୍ତ୍ରକୁ ମହାପୁରୁଷ କହିଛନ୍ତି ଆଗତ ଭବିଷ୍ୟତ ସମ୍ପର୍କରେ ଜୀବକୁ ସତର୍କ କରିଦେବା ପାଇଁ ଇଏ ଶାସ୍ତ୍ରକୁ ସେ ରଚନା କରିଛନ୍ତି। ଜୀବର ମୁକ୍ତିର ବାଟ ମଧ୍ୟ ମାଳିକା ଦେଖାଏ। ତେଣୁ କଳିଯୁଗ ଭିତରେ ଆପଣମାନେ ଧ୍ୟାନ ଦେଇ ଶୁଣିବେ ମହାପୁରୁଷଙ୍କର ଯେ ଦିବ୍ୟ ଲୀଳା। ଗୋଟିଏ ନୁହଁ, ଦୁଇଟି ନୁହଁ, ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। ଆଉ ମହାପୁରୁଷଙ୍କର ସ୍ଥାନ କେଉଁଠି? କହିଲେ ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି, ବଉଳ ଲୋ ପଦ୍ମବନେ ତାଙ୍କ ସ୍ଥିତି। ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ କହିଲେ ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି।
ଆଉ ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି, ଗୋଟିଏ ଦୁଇଟା ନୁହଁ। ତେଣୁ ଆମ୍ଭେମାନେ ଏଇ ଶାସ୍ତ୍ରକୁ ବା ଏଇ ମାଳିକା ଶାସ୍ତ୍ରକୁ ପଢ଼ିବା ପାଇଁ ହେଉ, ଲକ୍ଷେ ଶାସ୍ତ୍ରକୁ ଅନୁସରଣ କରିବା ପାଇଁ ହେଲେ ଆମ ଆୟୁଷ ନାହିଁ। ତେଣୁ ଯେଉଁ ଯେଉଁ ପୋଥି ଗୁଡ଼ିକ ଏବେ ମଧ୍ୟ ଗୁପ୍ତ ହେଇ ଚାଲିଛି, କାହିଁକି ନା ଗୁପ୍ତଲୀଳା ମହାପୁରୁଷ ନେମାଳ ବନରେ କରିଛନ୍ତି। ଅର୍ଥାତ୍ ଏଇ ମହାପୁରୁଷ ପୁଣି କିଏ? କହିଲେ ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା, କହିଲେ ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ଯେ ଜଗନ୍ନାଥ ସେ ହେଉଛନ୍ତି ପଦ୍ମବନର ଅଚ୍ୟୁତ। ତେଣୁକରି ସେଥିପାଇଁ ଆପଣ କହିବେ ଯିଏ ଜଗନ୍ନାଥ ସିଏ ଅଚ୍ୟୁତାନନ୍ଦ କେମିତି ହେଲେ? ଅଭିରାମ ଠାକୁର ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ କ'ଣ କହିଛନ୍ତି? ବଡ଼ ସୁନ୍ଦର ଭାବରେ କହିଲେ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, କହିଲେ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ଭକ୍ତ କିଏ? ଭ କହିଲେ ଭଜନ, କ କହିଲେ କରିବା, ତ କହିଲେ ତରିବା। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇ ଯିଏ ତାଙ୍କର ଭଜନରେ କେବଳ ଲାଗିଯାଏ ସେ ଉଦ୍ଧାର ପାଇଯାଏ। କାହିଁକି ନା ଭକ୍ତ ସବୁବେଳେ ପ୍ରଭୁଙ୍କ ବିନା ଜୀବନ ଭିତରେ କିଛି ଜାଣେ ନା। ତୁକାରାମଙ୍କ ଭଳି ଜିଭ କାଟିଦେବି ପଛେ, କିନ୍ତୁ ପ୍ରଭୁଙ୍କ ଭଜନ ଛଡ଼ା ଆଉ ଦ୍ୱିତୀୟ କିଛି କରିବି ନାହିଁ। ଆଉ ତାଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରିଦେଇଛି ସେ ସବୁ କିଛି ପାଇଯାଇଛି। କାହିଁକି ନା ଏମିତି ସେ ଠାକୁର, ତା ପାଖରେ ନିଜକୁ ସମର୍ପିତ ଭାବକୁ ସେ ଗ୍ରହଣ କରନ୍ତି। ସେ ଗୁଣଗ୍ରାହୀ ନୁହନ୍ତି, ସେ ଜ୍ଞାନଗ୍ରାହୀ ନୁହନ୍ତି, ତାଙ୍କର ଗୋଟିଏ ନାମ ହେଉଛି ଭାବଗ୍ରାହୀ। ଅର୍ଥାତ୍ ଭାବକୁ ଗ୍ରହଣ କରେ ଯେବେ ଭାବଗ୍ରାହୀ ନାମ ହୋଇଅଛି ତେବେ। ତେଣୁ ତା ପାଖରେ କେବଳ ଦର୍ଶକ ବନ୍ଧୁ ନିଜକୁ ସମର୍ପଣ କରିଦେବା, ଅର୍ଥାତ୍ ନିଜକୁ ସମର୍ପଣ କରିଦେଲା ପରେ ସବୁକିଛି ସେ ଶୁଣନ୍ତି ବୋଲି କଥା ଅଛନ୍ତି। ଅର୍ଥାତ୍ ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ। ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ। ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ଅର୍ଥାତ୍ ତା ପାଖରେ କେବଳ ହାତ ଟେକିଦେବା, ସମର୍ପିତ ହେଇଯିବା, ପ୍ରଭୁ ସବୁକିଛି ଶୁଣିଦେବେ। ଅର୍ଥାତ୍ ଆଗତ ଭବିଷ୍ୟତରେ ମହାପୁରୁଷ ପୁଣି କ'ଣ କହୁଛନ୍ତି? ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସବୁକିଛି ଘଟୁଛି, ଆମ୍ଭେମାନେ ନିକଟ ଭବିଷ୍ୟତରେ ସବୁ ଦେଖିଲେଣି। ଏ ଯେଉଁ କରୋନା ମହାମାରୀର କଥା ଆମେ ନିକଟ ଭବିଷ୍ୟତରେ ସବୁ ଦେଖିଲେଣି। 600 ବର୍ଷ ପୂର୍ବରୁ ମହାପୁରୁଷ କହୁଥିଲେ, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ ନା ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି।
ଯାଇ ଫୁଲ ମୁହେଁ ଲଗାଇବ ତୁଣ୍ଡି।
ଏ ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ଭଣ୍ଡି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି। ଦେଖନ୍ତୁ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, ସମଦୂରତା ରକ୍ଷା କରନ୍ତୁ। ଇଏ ଆପଣମାନଙ୍କର 600 ବର୍ଷ ତଳର ଲେଖା। ପ୍ରତ୍ୟେକ ମଣିଷ ଅର୍ଥାତ୍ ମୁହଁରେ ବଳଦ ଭଳି ତୁଣ୍ଡି ଲଗାଇବାକୁ ବାଧ୍ୟ। ଅର୍ଥାତ୍ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ରୋଗଗ୍ରସ୍ତ ହେବ, ରୋଗଠୁ ଡରିବ। ତେଣୁକରି ମହାପୁରୁଷ କହିଲେ ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀ ଭଣ୍ଡି। ଅର୍ଥାତ୍ ଯାହାର ତିନି ତିନିଟା ପୁଅ ହେଇଥିବ, ଯିଏ ନିରାଶ ହେଇଥିବ, ତାରି ଉପରେ ବଳାତ୍କାର ପୂର୍ବକ ତାକୁ ହଇରାଣ କରିବେ। ଅର୍ଥାତ୍ ସଂସାର ଭିତରେ ଯାହା ପାଖରେ ଧନବନ୍ତ ଧନ ଥିବ ସେଇ ସଂସାର ଭିତରେ ବଡ଼ ହେବ। ଆଉ ଯାହା ପାଖରେ ଧନ ନାହିଁ ସିଏ ସତ୍ୟ କହୁଥିଲେ ମଧ୍ୟ ଅସତ୍ୟରେ ପ୍ରମାଣିତ ହେବ। ଅର୍ଥାତ୍ ମହାପୁରୁଷ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲାଣି। ପଳେଇଯିବା ଟିକେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ, ଚନ୍ଦନମରା ଶାସ୍ତ୍ର ବୋଲି କୁହାଯାଏ। ଘରେ ରଖି ଯାହାକୁ ଆମେ ପୂଜା କରୁ, ସେଇ ଚନ୍ଦନମରା ଶାସ୍ତ୍ର ବଡ଼ ସୁନ୍ଦର ଭାବରେ ମହାପୁରୁଷ ଆଗତ ଭବିଷ୍ୟତ ଜଗନ୍ନାଥ ଦାସ କହିଛନ୍ତି ଯେ କଳିଯୁଗର କରାଳ ଗତିରେ କ'ଣ ଘଟଣା ଘଟିବ। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ସଂସାର ଭିତରେ ଯାହା ପାଖରେ ଧନ ନାହିଁ, ଅର୍ଥାତ୍ ତା କଥା କେହି ଶୁଣିବେ ନାହିଁ। ଅର୍ଥାତ୍ ସେ ସତ୍ୟ କହିଲେ ମଧ୍ୟ ତା ଭୁଲ ବୋଲି ପ୍ରମାଣିତ ହେବ। କହିଲେ ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ଯାହା ପାଖରେ ଟଙ୍କା ନାହିଁ ତା ଆଦର ଶ୍ରଦ୍ଧା ତାକୁ କରିବା କମ୍ ହେଇଯିବ। ତେଣୁକରି ଏମିତି ଏକ ସମୟ ଆସିବ। କ'ଣ କହିଲେ? କହିଲେ ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ଗୋବିନ୍ଦ ପ୍ରେମ ସେ ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ତେଣୁ ଆଗତ ଭବିଷ୍ୟତରେ ମହାପୁରୁଷ କ'ଣ ସତରେ କ'ଣ ଇଏ ସତ୍ୟ କହୁଥିବା ଲୋକ ପ୍ରକୃତରେ ପରିଶାନ ହେବ, କଷ୍ଟ ପାଇବ? ଦେଖନ୍ତୁ ମହାପୁରୁଷ କିଭଳି ଭାବରେ ଆଗତ ଭବିଷ୍ୟତ କରିଛନ୍ତି। ଜାଇଫୁଲ ମାଳିକାର ସେଇ ସମ୍ପର୍କ କଥା, ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ, ଯାହାକୁ ଶ୍ରୀମଦ୍ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଧନ ନ ଥିବା ଲୋକଙ୍କର କେହି ନ କରିବେ ଆଦର। ଆଉ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ମଣିଷ ଭିତରେ ଭଲ ପାଇବା କମିଯିବ। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ କହୁଛନ୍ତି, ଏ ସଂସାର ଭିତରେ ଭବିଷ୍ୟତ କ'ଣ ହେବ, ଭବିଷ୍ୟତ ପୁରାଣ କ'ଣ ହେବ। କହିଲେ ଶୁଣ ଆରେ ବାଇ ମନ, କଳିଯୁଗ ଭବିଷ୍ୟତ ପୁରାଣ ଲୋ ଜାଇଫୁଲ ଆଲୋ, କହୁ ଅଛି ସାବଧାନେ ଶୁଣ ଜାଇଫୁଲ ଆଲୋ, କହୁ ଅଛି ସାବଧାନେ ଶୁଣ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯାଇ ଫୁଲ,
ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ହେ ଶିଷ୍ୟ ରାମଦାସ ଶୁଣ, ଦ୍ୱାଦଶ ଗୋପାଳମାନଙ୍କୁ ନେଇ ନେମାଳ ବନର ସେଇ ପଦ୍ମ ବନରେ, ଯାହା ଆପଣମାନେ ଜାଣିଛନ୍ତି, ସେଦିନ ମହାପ୍ରଭୁ ଜଗନ୍ନାଥ ବଟବୃକ୍ଷର ଡାଳ ଖଣ୍ଡେ ଭାଙ୍ଗିଦେଇ ବେକରେ ପଡ଼ିଥିବା ପଦ୍ମମାଳକୁ ଦେଇ ଦେଇ କହିଲେ ନେ ମାଳ। ଆଜି ସେ ସ୍ଥାନ ହେଲା ନେ ମାଳ, ଯେଉଁଠି ପଦ୍ମମାଳକୁ ଭସେଇ ଦେଲେ, ବଟ ବୃକ୍ଷର ଫାଳିକିଆ ବଟ ବୃକ୍ଷଟାକୁ ପୋତିଦେଲେ, ଅର୍ଥାତ୍ ନେ ମାଳ ହୋଇଗଲା। ସେଇ ନେମାଳ ବନର ପଦ୍ମ ବନରେ ଯେଉଁଠି ବ୍ରହ୍ମା ତପସ୍ୟା କରି ଧ୍ୟାନମଗ୍ନ ହୋଇଥିଲେ, ସେଇଠି ଅଚ୍ୟୁତାନନ୍ଦଙ୍କର ସେ ପବିତ୍ର ସ୍ଥଳ। ଆଉ ସେଇଠି ଶିଷ୍ୟ ଦ୍ୱାଦଶ ଗୋପାଳମାନଙ୍କୁ ଧରି ଶ୍ରେଷ୍ଠ ଗୋପାଳମାନଙ୍କ ଭିତରେ ପରମ ବଡ଼ ଭକ୍ତ ରାମଦାସଙ୍କୁ ନେଇ ଏଇ ଯେଉଁ ମାଳିକା ଶାସ୍ତ୍ରକୁ ରଚନା କରିଛନ୍ତି, ଆଗତ ଭବିଷ୍ୟତ ଜାଇଫୁଲ ମାଳିକାର କଥା କହୁଛନ୍ତି। ହେ ରାମଦାସ ଶୁଣ, ଏ ସଂସାର ଭିତରେ ଆଗତ ଭବିଷ୍ୟତ ପୁରାଣ କିଭଳି ଭାବରେ ମଣିଷ ମଣିଷକୁ ମାନିବ ନାହିଁ, ଆଉ କଳିଯୁଗ ଭିତରେ ସମସ୍ତେ ରୋଗଗ୍ରସ୍ତ ହେବେ, ଆଉ ଏମିତି ରୋଗଗ୍ରସ୍ତ ହେବେ ଘରେ ଘରେ ମଧୁମେହ ରୋଗ ବ୍ୟାପିଯିବ, ଅର୍ଥାତ୍ ଯାହାକୁ ଦେଖିବ ଡାଇବେଟିସ୍ ରୋଗ ଘରେ ଘରେ ବ୍ୟାପିଯିବ, ବ୍ଲଡ଼ ପ୍ରେସର ଘରେ ଘରେ ବ୍ୟାପିଯିବ, ରକ୍ତଚାପ ଜନିତ ରୋଗ ସମସ୍ୟାରେ ସମସ୍ତେ ପଡ଼ିବେ। ଅର୍ଥାତ୍ ଯେଉଁଠି ପାଇଁ ଉଦ୍ଧାର ହେବା ପାଇଁ କେବଳ ପ୍ରଭୁଙ୍କର ନାମ ହିଁ ମୂଳ ଔଷଧି। ଅର୍ଥାତ୍ ଡାଇବେଟିସ୍ ରୋଗ ଏମିତି ଘରେ ଘରେ ହେବ ଯେ ମଣିଷ ମିଠା ଦେଖିଲେ ଡରିବ, ଅର୍ଥାତ୍ ମିଠା ତ ଖାଇବେ ନାହିଁ, ଖାଇବେ ନାହିଁ, ଦୁଇ ପଦ ମିଠା କଥା ବି କାହାକୁ କହିବେ ନାହିଁ, ଅର୍ଥାତ୍ ରୁକ୍ଷ ପ୍ରାୟ ଅନ୍ୟର ବ୍ୟବହାର ହେବ। ଅର୍ଥାତ୍ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଛନ୍ତି, କ'ଣ କହିଛନ୍ତି? କହିଲେ ଆକାଶ ପଡ଼ିବ ବଜ୍ର ଲୋ ବଉଳ, ଫାଟିଯିବ ଭୂମଣ୍ଡଳ, ଯାଇ ଫୁଲ
ଯାଇ ଫୁଲ ଫାଟିଯିବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଆହା ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସଂସାର ଭିତରେ ଆକାଶ ପଡ଼ିବ ବଜ୍ର ବଉଳ, ଫାଟିଯିବ ଭୂମଣ୍ଡଳ। ଯେ ମାଳିକା କେବଳ ବ୍ରହ୍ମାଣ୍ଡକୁ ନେଇ ଲେଖା ହେଇଛି ତା ନୁହଁ, ପିଣ୍ଡରେ ମୀମାଂସା କଲେ ଆପଣ ଦେଖିବେ ତାର ମଧ୍ୟ ତତ୍ତ୍ୱାର୍ଥ ବାହାରିବ। କାହିଁକି ନା ଆମ କ୍ଷୁଦ୍ର ବୁଦ୍ଧି ଦ୍ୱାରା ମାଳିକା ଯିଏ ରଚନା କରିଛନ୍ତି, ଯେଉଁ ମହାପୁରୁଷ ରଚନା କରିଛନ୍ତି, କୁହାଯାଏ ବ୍ରହ୍ମଜ୍ଞାନର ବୃକ୍ଷର ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ତେଣୁ ପଞ୍ଚସଖାଠାରୁ ବଳି କେହି ନାହିଁ ଏ ଜ୍ଞାନ ବଖାଣିବାକୁ। ତେଣୁ ସିଏ ଯିଏ ଲେଖିଛନ୍ତି ସିଏ ଆମ କ୍ଷୁଦ୍ର ବୁଦ୍ଧି ଦ୍ୱାରା ଛୋଟିଆ ମୀମାଂସାଟିଏ ଦେଖିଲେ, କହିଲେ ଆକାଶରୁ ପଡ଼ିବ ବଜ୍ର ବଉଳ, ଫାଟିଯିବ ଭୂମଣ୍ଡଳ। ଅର୍ଥାତ୍ ଭୂମଣ୍ଡଳ ଫାଟିଯିବ, କୋଉଠୁ ବଜ୍ର ପଡ଼ିବ? ଆକାଶରୁ ପଡ଼ିବ। ଅର୍ଥାତ୍ ଏ ଶରୀରକୁ ତିନି ଭାଗରେ ଯଦି ବିଭକ୍ତ କରାଯାଏ, ସ୍ୱର୍ଗ ମର୍ତ୍ତ ପାତାଳକୁ ବିଭାଗ କରାଯାଏ ଏ ଶରୀରକୁ। ସ୍ୱର୍ଗ କହିଲେ ଇଏ ଗ୍ରୀବାଦେଶ ପର୍ଯ୍ୟନ୍ତ, ଅର୍ଥାତ୍ ମସ୍ତକ ଠାରୁ ବେକ ପର୍ଯ୍ୟନ୍ତ ଆକାଶ, କଟି ଦେଶ ପର୍ଯ୍ୟନ୍ତ ମର୍ତ୍ତ୍ୟ, ପାଦ ତଳ ପା ତଳ, ଅର୍ଥାତ୍ ଯାହାର ଥଣ୍ଡା ହବ କୁହନ୍ତି ତା ପାଦ ତଳେ ଟିକେ ତେଲ ଲଗେଇଦିଏ, ପା ତଳେ ଲଗେଇଦିଏ, ପାତାଳ ହେଉଛି ପାଦ ତଳ। ଏଇ ପାଦ ତଳେ ପ୍ରଭୁ ବଳିକୁ ଚାପିଥିଲେ। ତେଣୁ ମସ୍ତକ କହିଲେ ଗ୍ରୀବାଦେଶ, ଅର୍ଥାତ୍ ଇଏ ମସ୍ତକ ହେଉଛି ଆକାଶ ମାର୍ଗ। ତେଣୁ ମସ୍ତକରୁ ଆକାଶ ପଡ଼ିବ ବଜ୍ରଲ ବଉଳ, ଅନ୍ୟ ପ୍ରତି ଦୁର୍ବ୍ୟବହାର ହେବ, ବଜ୍ର ଭଳି ତାର ଅନ୍ୟର କଥା କଠିନ ହେବ। ତେଣୁ ଜଣେ ଜଣକୁ ଏମିତି ବ୍ୟବହାର କରିବ, ଆକାଶ ପଡ଼ିବ ବଜ୍ରଲ ବଉଳ, ଜାଳିଦେବ ଭୂମଣ୍ଡଳ। ଅର୍ଥାତ୍ ସେ ହୃଦୟ ଜଳି ପୋଡ଼ି ପାଉଁଶ ହେଇଯିବ। ପୁଅ ଏମିତି ବାପାକୁ କଥାବାର୍ତ୍ତା କରିବ, ତା ହୃଦୟ ଜାଳି ପୋଡ଼ି ପାଉଁଶ ହେଇଯିବ। ଜଣେ ସ୍ୱାମୀ ଏମିତି ସ୍ତ୍ରୀକୁ କଥାବାର୍ତ୍ତା, ସ୍ତ୍ରୀ ଛାଡ଼ି ପଳେଇଯିବ। ସ୍ତ୍ରୀ ଏମିତି ସ୍ୱାମୀକୁ କହିବ, ସ୍ୱାମୀ ବାଧ୍ୟ ହୋଇ ଆତ୍ମହତ୍ୟା କରିବ, ତା ହୃଦୟ ଜଳି ପୋଡ଼ି ପାଉଁଶ ହେଇଯିବ। ଭଗବାନ କହିଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି, ଅର୍ଥାତ୍ ଭଗବାନ ସମସ୍ତଙ୍କ ହୃଦୟ ବିନ୍ଦରେ ଅଛନ୍ତି। ତେଣୁ ସେ ହୃଦୟକୁ ଭାରି କଷ୍ଟ ହେବ, ଏମିତି ବଚନ ହେବ। ମହାପୁରୁଷ 600 ବର୍ଷ ତଳେ କହିଥିଲେ, ଆକାଶ ପଡ଼ିବ ବଜ୍ରଲ ବଉଳ, ଲୋକଙ୍କର କଥାବାର୍ତ୍ତା ବଜ୍ର ଭଳି କଠିନ ହେବ। ତେଣୁ ମହାପୁରୁଷ ସେଇ କଥା କହିଲେ, ଏ ଭବିଷ୍ୟ ପୁରାଣ ବା ଜାଇଫୁଲ ମାଳିକାର ଇଏ ଭବିଷ୍ୟ ପୁରାଣକୁ ଟିକେ ମନ ଦେଇ ଶ୍ରବଣ କର। ଆଉ ସଂସାର ଭିତରୁ ତରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଶିଷ୍ୟ ରାମଦାସ ପଚାରୁଛନ୍ତି, କ'ଣ କହିଛନ୍ତି ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ବେଳୁ ଆଶ୍ରେ କର ନାମ, ହୃଦୟ ଭଜ ସେହି ଛନ୍ଦା ଚରଣ ଲୋ ଜାଇ ଫୁଲ ଆଲୋ, ଯେବେ ଦେଖିବୁ ପଦ୍ମ ନୟନ ଜାଇ ଫୁଲ ଆଲୋ, ଯେବେ ଦେଖିବୁ ପଦ୍ମ ନୟନ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯାଇ ଫୁଲ।
ଏଠି କହିଲେ ବେଳୁ ଆଶ୍ରୟ କର ନାମ। ଶିଷ୍ୟ ପଚାରୁଛନ୍ତି, ଗୁରୁ କହୁଛନ୍ତି, ଏ ସଂସାରରୁ ତରିବା ପାଇଁ ହେଲେ କ'ଣ କରିବା ଆବଶ୍ୟକ ଟିକେ କୁହନ୍ତୁ। ନା ବେଳୁ ଆଶ୍ରୟ କର ନାମ, ପ୍ରଭୁଙ୍କର ନାମଟାକୁ ବେଳୁ ଆଶ୍ରୟ କର। କାହିଁକି ନା ନାମ ବିନା ଜୀବ କଳିଯୁଗରେ ଉଦ୍ଧାର କରିବାର ବାଟ ଆଉ କୋଉଥିରେ ନାହିଁ। ଆପଣମାନଙ୍କର ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଲେ ସତ୍ୟରେ ତପ ଆଦି ଫଳ, ତ୍ରେତାରେ ଯଜ୍ଞାଦି ସକଳ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ଆହା ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ଯାହା ଜାଇଫୁଲ ମାଳିକାରେ କହିଲେ, ସେଇ କଥାକୁ ଭାଗବତରେ ମଧ୍ୟ କୁହାଯାଇଛି। ସତ୍ୟରେ ତପ ଆଦି ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିଯୁଗରେ ନାମ ସଂକୀର୍ତ୍ତନ। ସତ୍ୟରେ ତପ ତପୀମାନେ ଥିଲେ, ତ୍ରେତୀୟା ଯୁଗ ଆସିଗଲେ କପିମାନେ, ଯିଏ କଷ୍ଟ କରି କରି ପ୍ରଭୁଙ୍କ ନାମାମୃତକୁ ପାନ କରିଛନ୍ତି। ଜଣେ ତତେଇ ତତେଇ ପିଇଛନ୍ତି, ଜଣେ କଷ୍ଟ କରି କରି ପିଇଛନ୍ତି। ଆଉ ଦ୍ୱାପର ଯୁଗରେ ଗୋପୀ ଗୋଳି ଗୋଳି ଯିଏ ପ୍ରଭୁଙ୍କର ନାମକୁ ପାନ କରିଛନ୍ତି ଦ୍ୱାପର ଯୁଗ। ଆଉ କଳିଯୁଗରେ ମହାପ୍ରଭୁଙ୍କର କେବଳ ନାମ। ତେଣୁ ନାମ ଦ୍ୱାରା ଏଠୁ ଉଦ୍ଧାର ହୋଇ ହେବ କି? ତେଣୁ କ'ଣ ଆଶ୍ରା କରିବାକୁ ପଡ଼ିବ ଜୀବକୁ ଗତି, ନାମ ପୁଣି କେମିତି ଜପ କରିବ? ମହାପୁରୁଷ କିଭଳି ଭାବରେ କହିଛନ୍ତି ଜାଇଫୁଲ ମାଳିକାର ଏ ସୁନ୍ଦର କଥାକୁ ଶୁଣିବା। କିଭଳି ଭାବରେ ମହାପୁରୁଷ ରାମଦାସଙ୍କୁ କହୁଛନ୍ତି, ଗୁରୁ ଶିଷ୍ୟର ଆଲୋଚନା ଏ କଳିଯୁଗରେ କ'ଣ ହବ ନିହାତି ଜାଣିବା ଦରକାର ଆପଣମାନଙ୍କୁ। ଏ କଳିର କରାଳ ଗତିରେ ଜୀବକୁ ନିସ୍ତାରଣ ବାଟ କ'ଣ? ନା ନିସ୍ତାରଣ ବାଟ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଶୁଣ ଆରେ ବାଇ ମନ, ଏ ବାଇ ମନ, ଏ ପାଗଳା ମନ, ଶୁଣ, ବେଳୁ ଆଶ୍ରୟ କର ନାମ। କାହିଁକି ନା କେତେବେଳେ କିଏ କହେ ବେଳ କେତେବେଳେ କାହାର ସରିଯିବ, ଅକାଳ ବିୟୋଗ ଘଟିବ ଜଗତେ। ସକାଳୁ ଆପଣମାନେ ଶୋଇଥିବେ, ରାତିରେ ଶୋଇଥିବେ, ସକାଳ ଶୁଣିବେ ଫୋନ୍ ଆସିଯିବ, ଦାଦା ଚାଲିଗଲେ, ମାମୁଁ ଚାଲିଗଲେ, ହଠାତ୍ ଅମକ ଲୋକ ଚାଲିଗଲା, ଟିଭିର ଦେଖାଉଛି ଅମକ ଲୋକ, ଆପଣ ବିଶ୍ୱାସ କରିପାରିବେ ନାହିଁ। ମହାପୁରୁଷ କହୁଛନ୍ତି ବେଳୁ ଆଶ୍ରୟ କର ନାମ, କେତେବେଳେ କାହାର ବେଳ ସରିଯିବ, ତେଣୁ ସେ କଥା କିଏ କହିବ? ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଯେତେବେଳେ ଯାଉଥିଲେ, ସେତେବେଳେ ଜଣେ କେହି ଆସି କହିଦେଲା, ଅକାଳ ବାବାଜୀ ସକାଳେ ଦେଖା। ସେତେବେଳେ ଗୁରୁଦେବ କହିଥିଲେ ବେଳ ପାହେ କି ନ ପାଏ, ଅର୍ଥାତ୍ ବେଳ କେତେବେଳେ ହବ କି ନ ହବ କିଏ କହିବ? ପୁଣି ଥରେ ସବୁବେଳେ ସବୁ ସମୟରେ ଆପଣମାନଙ୍କୁ ନିବେଦନ କରିବେ, ଅନ୍ୟ ସହିତ ଯଦି କଥା ହେଉଛନ୍ତି ଟିକେ ହସିକି କଥା ହୁଅନ୍ତୁ, କାହିଁକିନା ସେ ହସଟାକୁ ଆପଣଙ୍କର ମରିବା ପରେ ସେ ମନେ ରଖିଥିବ। କାହିଁକିନା କେତେବେଳେ କାହା ବେଳ ସରିଯିବ କିଏ କହିବ? ତେଣୁ କଳିଯୁଗରେ ମୁଖ୍ୟ ହେଉଛି ବେଳୁ ଆଶ୍ରା କର ନାମ। ଜାଇଫୁଲ ମାଳିକା କ'ଣ କହିଲେ? ବେଳୁ ଆଶ୍ରା କର ନାମ, ନାମକୁ ହିଁ ଆପଣମାନେ ଆଶ୍ରା କରନ୍ତୁ। ଆଉ କଳିଯୁଗରେ ଏଠି ଭାଗବତ କହିଲେ କଳିଯୁଗରେ ନାମ ସଂକୀର୍ତ୍ତନ, କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରି ତରିବେ ସଂକୀର୍ତ୍ତନେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଆଉ ଇଏ ନାମଟା ଖାଲି ଗୋଟିଏ ବ୍ରାହ୍ମଣ କରିବ ତା ନୁହଁ। ଭାଗବତ କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ଜଣ ମଧ୍ୟ ନାମ କରିବାର ଅଧିକାର ଆମକୁ ଦିଆଗଲା।
ଏମାନେ ପ୍ରେମରେ ନାମ କରିପାରିବେ। ପୁଣି ମହାପୁରୁଷ ଅଚ୍ୟୁତ କହୁଛନ୍ତି ନାମ ପୁଣି କ'ଣ? ବଡ଼ ସୁନ୍ଦର ଭାବରେ କହିଲେ, ବଡ଼ ସୁନ୍ଦର ଭାବରେ କ'ଣ କହିଲେ? କହିଲେ ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ନାମ ଗୋଟି ସେ ନିରନ୍ତରେ ତହୁଁ ଜପୁ ଅଛଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା,
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ମହାପୁରୁଷ କହିଲେ ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ। ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେଣି। ଏପଟେ ନାମ କରିବାକୁ ଭାଗବତ କହିଲେଣି, ପୁଣି ସେପଟେ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ବେଳୁ ଆଶ୍ରା କର ନାମ। ପୁଣି ମହାପୁରୁଷ ଲେଖିଛନ୍ତି ଯେ ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ। ଆପଣ ପୁଣି କ'ଣ ନାମ ଗୋଟି ସେ ନିରନ୍ତରେ ତହିଁ ଜପୁ ଅଛଇ। ନାମ କିଭଳି ଭାବରେ ଚାଲିଛି? ଅର୍ଥାତ୍ ନାମ ନିରନ୍ତର ଏ ଶରୀର ଭିତରେ ଚାଲିଛି, ଅଜପା ସୂତ୍ରରେ ନାମ ଚାଲିଛି। ଆଉ ଜପରେ ଜିଭ ଅଛି ବୋଲି ଜପ ଚାଲିଛି, ଜିଭ ବନ୍ଦ ହେଇଯିବ ଶେଷ ସମୟ ଭିତରେ, ବାରଣ୍ଡା ଦିକଡ଼ା ଅବସ୍ଥା ହେଇଗଲାଣି। ତେଣୁ ବାରଣ୍ଡା ଦିପଡ଼ା 12 ଚଉ 48, ଦି କଡ଼ା ଦି ପଟ 49 ପଡ଼ି ପଟିକିଆ ପଡ଼ିଛି। ସେତେବେଳେ କି ନାମ ଜପ କରିବେ? କହିଲେ ନାମ ଗୋଟି ସେ ନିରନ୍ତରେ ତହିଁ ଜପୁ ଅଛଇ। ନାମ ଚାଲିଛି ବୋଲି ଜୀବ ବଞ୍ଚିଛି। ଆଉ ସୃଷ୍ଟିର ସମସ୍ତ ନାମ ଆରି ଭିତରେ ପ୍ରଭୁ ଭରି ଦେଇଛନ୍ତି। ନାମ ଚାଲିଛି ବୋଲି ଜୀବ ବଞ୍ଚି, ଯେଉଁଦିନ ନାମ ବନ୍ଦ ହେଇଯିବ ସେଦିନ କାମ ସରିଯିବ। ତେଣୁ ନାମ ଅଛି ବୋଲି କାମ ଅଛି, ଯେଉଁଦିନ ନାମ ସରିଯିବ ସେଦିନ ଏ ସଂସାରରୁ କାମ ସରିଯିବ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ନାମ ଗୋଟି ସେ ନିରନ୍ତରେ ତହିଁ ଜପ ଅଛି। ତେଣୁ ସେଇ ଗୁରୁ ଦେଇଥିବା, ଗୁରୁ ପ୍ରଦତ୍ତ ନାମ, ପ୍ରଭୁ ଦେଇଥିବା ନାମ, ତୁ ନାମକୁ ଆଶ୍ରା କର। ସେଥିପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ ସୁନ୍ଦର ଭାବରେ କହିଛନ୍ତି, କହିଲେ ଶୁଣ ଆରେ ବାଇ ମନ କଳିଯୁଗ ଭବିଷ୍ୟତ ପୁରାଣ ଲୋ ଜାଇଫୁଲ ଆଲୋ, କହୁ ଅଛି ସାବଧାନେ ଶୁଣ ଜାଇଫୁଲ ଆଲୋ,
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, କହୁଅଛି ସାବଧାନେ ଶୁଣ ଯାଇ ଫୁଲ।
ବେଳୁ ଆଶ୍ରେ କର ନାମ ହୃଦୟ ଭଜି ସେହି ଛନ୍ଦା ଚରଣ ଲୋ ଜାଇଫୁଲ ଆଲୋ, ଯେବେ ଦେଖିବୁ ପଦ୍ମ ନୟନ ଜାଇଫୁଲ ଆଲୋ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତେବେ ଦେଖିବୁ ଚର୍ମ ନୟନ ଯାଇ ଫୁଲ।
ତେଣୁ ପ୍ରଭୁଙ୍କୁ ଯଦି ଦେଖିବା ପାଇଁ ଚାହୁଁଛୁ କ'ଣ କରିବା ଦରକାର? କଳିଯୁଗରେ ଆପଣମାନଙ୍କୁ ଏଠି ବାଟ ଦେଇଦେଲେ ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, କାହାକୁ ଭୟଭୀତ କରିବା ପାଇଁ ନୁହଁ। ମାଳିକା ତ ଏମିତି ଏକ ବାଟ, ମୁକ୍ତିର ବାଟ, ଯାହାକୁ ଶୁଣିବା ପରେ ଆପଣ ମୁକ୍ତି ପଥର ଯାତ୍ରୀ ହେଇପାରିବେ। ତେଣୁ ସେ କାହିଁକି କହିଲେ ବେଳୁ ଆଶ୍ରା କର ନାମ? ବାଟ ବତେଇ ଦେଇଗଲେ। ଆଉ ବାଟ କ'ଣ? ଆପଣ ସତ୍ୟକୁ ପଳେଇ ଯାଆନ୍ତୁ। ଧ୍ରୁବ ଜଙ୍ଗଲ ଭିତରକୁ ଯାଇଛନ୍ତି, ଆଉ ଜଙ୍ଗଲ ଭିତରକୁ ଗଲାବେଳେ ମାଆର ପାଦ ସ୍ପର୍ଶ କରି ଆସିଛନ୍ତି। ଆଉ ମାଆର ପାଦ ସ୍ପର୍ଶ କରି ଆସିଲା ବେଳେ, କାହିଁକିନା ମାତା ଗୁରୁ ପିତା ଗୁରୁ ବୋଲି ଆପଣମାନେ ଜାଣିଛନ୍ତି, ମାତାର ପାଦ ସ୍ପର୍ଶ କରି ଆସିଛନ୍ତି। ସପତଣୀ ମାତା ଆସନରୁ ଉଠାଇ ଦେଇଛନ୍ତି ଯେ ତୋର ଅର୍ଜିଲା ତପ ନାହିଁ, ଅର୍ଥାତ୍ ବନେ ବିଷ୍ଣୁଙ୍କୁ ତପ କର, ଏପଦେ ହେବ ଅଧିକାର। ସେଥିପାଇଁ ସେ କ'ଣ କଲେ? ବନ ଭିତରକୁ ପ୍ରବେଶ କରିଛନ୍ତି। ସାଧୁମାନେ ସନ୍ଥମାନେ ସପ୍ତ ଋଷି ମିଳିଗଲେ। ଆଉ ସେତେବେଳେ ପ୍ରଥମେ ନାମ ପ୍ରଦାନ କରିଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅକ୍ଷର ମନ୍ତ୍ର ଯେତେବେଳେ ଜପ କରିଛନ୍ତି, ଧ୍ରୁବ ସାଧନାରେ ବସିଛନ୍ତି। ଆଉ ସେଇ ଜପ କରିବାର ଫଳରେ ପ୍ରଭୁଙ୍କ ଦର୍ଶନ ପାଇଛନ୍ତି। ସେ ପଦକୁ ଟିକେ ମନେ ପକେଇବା, ସମସ୍ତେ ଭାବରେ ଗଦଗଦ ହେଇଯିବେ ସେ ପଦକୁ। ଯେତେବେଳେ ନାମ ଦ୍ୱାରା ପ୍ରଭୁ ପ୍ରକଟ ହେଇଛନ୍ତି, ଯଦି ଏଠି ମହାପୁରୁଷ କହୁଛନ୍ତି ଯେବେ ଦେଖିବୁ ପଦ୍ମ ନୟନ, ତେଣୁ ବେଳୁ ଆଶ୍ରା କର ନାମ। ଧ୍ରୁବ ବେଳରୁ ଆଶ୍ରା କରିଛନ୍ତି ନାମ, ଆଉ ସେତେବେଳେ ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି। ଆଉ ସେ ରୂପ କେମିତି ଧ୍ରୁବ କହିଛନ୍ତି, ଓଡ଼ିଆ ଭାଗବତରେ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରିଛି। ମହାପୁରୁଷ ଜାଇଫୁଲ ମାଳିକାରେ କହିଲେ ବେଳୁ ଆଶ୍ରା କର ନାମ। ଆପଣମାନେ ସନ୍ଦେହରେ ପଡ଼ିଯିବେଣି, ଏ ନାମ ପୁଣି କିଏ ଦେବ, ନାମ କାହା ପାଖରୁ ପାଇବା, ନାମ ଦେବାର ଅଧିକାର କାହାକୁ ଦିଆଯାଇଛି, ସେ କଥାକୁ ଶୁଣିବା ଆଗାମୀ ଅଧ୍ୟାୟରେ ଜାଇଫୁଲ ମାଳିକାରେ। କାହିଁକିନା ଆଜି ସମୟ ହେଇଯାଇଛି, ଆପଣମାନଙ୍କୁ ବିଦାୟ ନେବାର ସମୟ। ତେଣୁ ଆଜି ବିଦାୟ ନେବା ପୂର୍ବରୁ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।